ଦିନକୁ ଦିନ ଦୁର୍ଘଟଣା ଏତେ ମାତ୍ରାରେ ବଢ଼ିଗଲାଣି ଯେ ଘରୁ ବାହାରିବାକୁ ଡର ଲାଗୁଛି। ଘରୁ ପାଦ କାଢ଼ିଲା ବେଳକୁ 100 ଥର ଭାବିବାକୁ ପଡ଼ୁଛି। ବର୍ତ୍ତମାନ ଏଭଳି କହିବାର କାରଣ ଏହା ଯେ ବିଭିନ୍ନ ସହରରେ ରାସ୍ତାଘାଟରେ ଅନେକ ପ୍ରକାରର ଦୁର୍ଘଟଣା ଘଟିଥିବା ବେଳେ ବର୍ତ୍ତମାନ ପୁଣି ଏମିତି ଏକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏକ ଆଇରନ୍ ବୋଝେଇ ଟ୍ରକ୍ଟି ନିଜର ଭାରସାମ୍ୟ ହରାଇ ବାସୁଦେବପୁର ନିକଟରେ ଓଲଟି ପଡ଼ିଥିବା ଜଣାଯାଇଛି। ବର୍ତ୍ତମାନ ବାସୁଦେବପୁରବାସୀଙ୍କ ଦୁଃଖ ଏହା ଯେ ଏହି ଆଇରନ୍ ବୋଝେଇ ଟ୍ରକ୍ ବାସୁଦେବପୁର ଦେଇ ପ୍ରତ୍ୟେକ ଦିନ ଧମରା ବନ୍ଦରକୁ ଯିବା ଆସିବା କରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଆଇରନ୍ ବୋଝେଇ ଟ୍ରକ୍ଟିର ଦୁର୍ଘଟଣା ହୋଇଛି। ଏହି ଟ୍ରକ୍ର ଦୁର୍ଘଟଣାକୁ ନେଇ ବାସୁଦେବପୁର ଗ୍ରାମବାସୀମାନେ ସ୍ୱର ଉତ୍ତୋଳନ କରିଛନ୍ତି। କହିଛନ୍ତି ଯେ ଏହି ଟ୍ରକ୍ଟି ଆମ ଧନ ଜୀବନକୁ ନଷ୍ଟ କରିଦେଇଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରି କହିଛନ୍ତି। ସୂଚନା ଅନୁସାରେ ଗତକାଲି ଏକ ଆଇରନ୍ ବୋଝେଇ ଟ୍ରକ୍ ବାସୁଦେବପୁର କଷ୍ଟ କେନାଲ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 1ଟାଏ ସମୟରେ ଜମୁଝାଡ଼ି ଧମରା ମୁଖ୍ୟ ରାସ୍ତା କଷ୍ଟ କେନାଲ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ଦୁର୍ଘଟଣାରେ ଡ୍ରାଇଭରର କୌଣସି କ୍ଷତି ହୋଇନଥିବା ଜଣାଯାଇଛି। ବାସୁଦେବପୁର ଗ୍ରାମବାସୀ କହିବା ଅନୁସାରେ ଆଇରନ୍ ବୋଝେଇ ଟ୍ରକ୍ଟି କଷ୍ଟ କେନାଲ ଛକ ଝାମୁଝାଡ଼ି ଧମରା ମୁଖ୍ୟ ରାସ୍ତା ତଳକୁ ଖସି ପଡ଼ିଛି, ଯାହାଫଳରେ ଗ୍ରାମବାସୀ ସେହି ବିଲରେ ଯାହା ଚାଷ କରିଥିଲେ ସବୁ ନଷ୍ଟ ହୋଇଯାଇଛି। ଏହା ବ୍ୟତୀତ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଏହାର ତଦନ୍ତ ପାଇଁ ଆଖ୍ୟା ଦେଇନାହାନ୍ତି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଏପର୍ଯ୍ୟନ୍ତ ଏହି ଦୁର୍ଘଟଣାଗ୍ରସ୍ତ ଆଇରନ୍ ବୋଝେଇ ଟ୍ରକ୍ଟିକୁ ଉଦ୍ଧାର କରାଯାଇନାହିଁ। ଏହି ଦୁର୍ଘଟଣାକୁ ନେଇ ଗ୍ରାମବାସୀ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।